ସବୁଠୁ ପଲ୍ୟୁଟେଡ୍ କଳିଙ୍ଗନଗରରେ ଆମେ ପରିବେଶ ଦିବସ ପାଳନ କରୁ, ବୃକ୍ଷରୋପଣ କଲୁ ଏବଂ ଲୋକମାନଙ୍କ ପାଇଁ ଯେତେ ପ୍ରଦୂଷଣର ବାତାବରଣ ହେଇଛି, 20-25ଟି ବଡ଼ ବଡ଼ ପ୍ଲାଣ୍ଟ ଅଛି, ଚାରିଆଡ଼େ ପ୍ରଦୂଷଣ। ପ୍ରଦୂଷଣକୁ ରୋକିବା ପାଇଁ କୌଣସି ଚେଷ୍ଟା ନାହିଁ। ଲୋକେ ସହି ଆସୁଛନ୍ତି। ବିସ୍ଥାପିତ ଲୋକମାନଙ୍କୁ ମୌଜା ମିଳିନାହିଁ। ଯେଉଁ ବିସ୍ଥାପିତ ଲୋକଙ୍କ ପାଇଁ ଏକର ପିଛା 1 ଲକ୍ଷ ଟଙ୍କା ସରକାର ଦେଇଥିଲା, ସେଇ ଜମିରେ ସରକାର ନିଜେ 25 ଲକ୍ଷ ଟଙ୍କାରେ କମ୍ପାନୀକୁ ଦେଲା। ଲୋକେ ଦାବି କରୁଛନ୍ତି ତାଙ୍କୁ ସେ 25 ଲକ୍ଷ ଟଙ୍କା ଦିଆଯାଉ। ମୁଁ ଏ ଅଞ୍ଚଳର ଲୋକଙ୍କ ତରଫରୁ କଂଗ୍ରେସ ପାର୍ଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସରକାରଙ୍କୁ ଦାବି କରୁଛି ଯେ 25 ଲକ୍ଷ ଟଙ୍କାରେ ଯେହେତୁ ତୁମେ ବିକ୍ରି କରିଛ, ସେ ପଇସାରେ ତୁମର ହକ୍ ନାହିଁ, ସରକାରର ହକ୍ ନାହିଁ, ଲୋକଙ୍କର ହକ୍ ଅଛି। ଯାହା ଜମି ତାର ହକ୍ ଅଛି, ତାଙ୍କ ପୂର୍ବପୁରୁଷ ଜମି। ତାଙ୍କୁ ତୁରନ୍ତ 25 ଲକ୍ଷ ଟଙ୍କା ଏବଂ ସେ 25 ଲକ୍ଷ ଟଙ୍କାରେ ଏବେ ଯେଉଁ ସୁଧ ହେବ, 20 ବର୍ଷର ଯେତେ ବର୍ଷ ତଳେ ପେମେଣ୍ଟ ପାଇଛନ୍ତି ତାର ଯେଉଁ ସୁଧ ହେବ, ସେ ସୁଧ ସହିତ ସେମାନଙ୍କୁ ଫେରାଯାଉ। ଆଉ ଏ କାମ ଜଲ୍ଦି ସରକାର କରିବେ ବୋଲି ମୁଁ ଆଶା କରୁଛି। ଯଦି କରିବେ ନାହିଁ, ତାହେଲେ ଘୋର ଆନ୍ଦୋଳନ ହେବ। ଏ ଏରିଆ ଏତେ ଅବହେଳିତ, ଏତେ ନିଷ୍ପେଷିତ, ଏଠି ପଲ୍ୟୁସନରେ 85% ଲୋକ ମୃତ୍ୟୁବରଣ କରୁଛନ୍ତି। କିଡ଼ନୀ ବିମାରୀ, କ୍ୟାନ୍ସର ବିମାରୀ, ଲିଭର ଡ୍ୟାମେଜ ବିମାରୀ, ପେନକ୍ରିଆସ୍ ଡ୍ୟାମେଜ ବିମାରୀ, ବିଭିନ୍ନ ପ୍ରକାର ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି। ସ୍ୱଚ୍ଛ ପାଣି ଦେଇପାରୁନାହାନ୍ତି। ଫ୍ୟାକ୍ଟ୍ରି ମାନେ ଲକ୍ଷ ଲକ୍ଷ କ୍ୟୁବିକ୍ ମିଟର ପାଣି ବ୍ୟବହାର କରୁଛନ୍ତି ଆମର ନଦୀମାନଙ୍କରୁ, ଅଥଚ ସେ ସ୍ୱଚ୍ଛ ପାଣି ଗାଁ ଗଣ୍ଡାରେ ଦିଆଯାଇପାରୁନାହିଁ। ତେଣୁ କ'ଣ କରିବେ କି ନର୍କ କରିକି ରଖିଛନ୍ତି। କଳିଙ୍ଗ ନଗରୀ ଯଦି ଏତେ ବିକାଶ ହେଇଛି, ଏତେ ଇଣ୍ଡଷ୍ଟ୍ରି ହେଇଛି, ନଗଡ଼ା କାହିଁକି ହେଲା? ନଗଡ଼ାରେ ଲୋକ କାହିଁକି ବିନା ଅନାହାରରେ ମୃତ୍ୟୁବରଣ କରୁଛନ୍ତି? ଆଦିବାସୀମାନଙ୍କର ଜୀବନ ଜୀବନ ନୁହଁ, ଦଳିତ ଗରିବ ଲୋକମାନଙ୍କର ଜୀବନ ଜୀବନ ନୁହଁ, କମ୍ପାନୀମାନଙ୍କର ଦେଶ ଏଇଟା। ଏ ଦେଶ କମ୍ପାନୀମାନଙ୍କର ଦେଶ। ଟାଟା କମ୍ପାନୀ ଚାରିଆଡ଼େ ମାଡ଼ି ବସିଛି, ତାରି ଦେଶ। ନୀଳାଚଳ ଇସ୍ପାତକୁ ବି ନେଇଗଲା। ଆଜି ଯେତେ ଯାହା ଅଛି, ଓଡ଼ିଶାର ସବୁ ସମ୍ପତ୍ତିକୁ ଦହନ କରିଛନ୍ତି। ଓଡ଼ିଶାରେ ଏତେ ଦାରିଦ୍ର୍ୟ କାହିଁକି? ଭାରତବର୍ଷର ସବୁଠୁ ବେଶୀ ଦାରିଦ୍ର୍ୟ କାହିଁକି? ବହୁ ସବୁ ପ୍ରଶ୍ନ ଅଛି। ମୋହନ ବାବୁ ଆସିଥିଲେ ଭଲ ହେଇଥାନ୍ତା। ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ କଥା ବୁଝି ତାଙ୍କୁ ସମ୍ମାନ କରିଥାନ୍ତେ, ତାଙ୍କର ପ୍ରାପ୍ୟ, ତାଙ୍କର ଅଧିକାର ଦେଇଥିଲେ ଆଦିବାସୀ ବହୁତ ଖୁସି ହେଇଥାନ୍ତେ। 24 ଭାଗ ଆଦିବାସୀର ତାଙ୍କୁ ଆଶୀର୍ବାଦ ମିଳିଥାନ୍ତା। ସେ ଭୁଲ କଲେ। ଏବେ ବି ସମୟ ଅଛି। ମୋହନ ବାବୁକୁ ମୁଁ ଚେତାବନୀ ଦେଉଛି, ସେ ଶୀଘ୍ର ଆଦିବାସୀମାନଙ୍କର ପ୍ରାପ୍ୟ ଏ ଅଞ୍ଚଳରେ ଦେବାକୁ ଆରମ୍ଭ କରନ୍ତୁ। ମନ୍ତ୍ରୀ ଯଦି ପରାଧୀନ ହେଇଯିବେ, ଗୁଲାମ ହେଇଯିବେ, ତାଙ୍କର ବଂଶଧରମାନଙ୍କୁ ସମ୍ମାନ କରିବେନି। ମୋର ରକ୍ତ ତାତୁଛି। ସେତେବେଳେ ବି କଳିଙ୍ଗ ନଗରରେ ହାତ କଟା ହେଇଥିଲା। ମୁଁ ନିୟମଗିରି ଲଢ଼େଇରେ ବ୍ୟସ୍ତ ଥିଲି, ଏପଟେ ଆସିପାରିଲି ନାହିଁ, ଏଠି ଲଢ଼େଇ ଲଢ଼ି ପାରିଲିନି। ଆସି ତ ଥିଲି, କିନ୍ତୁ ଆକ୍ରାନ୍ତ ହେଇକି ଯାଇଥିଲି, ବହୁତ ଚିନ୍ତିତ ହେଇକି ଯାଇଥିଲି, ଲଢ଼େଇ ଲଢ଼ି ପାରିଲିନି କଳିଙ୍ଗ ନଗରର। କିନ୍ତୁ ସେ ଆଦିବାସୀ ହେଇକିରି ଆଦିବାସୀ ପାଇଁ ତାଙ୍କର ଟିକେ ବି ଦରଦ ନାହିଁ କାହିଁକି? କାହିଁକି? ଯଦି ସେମିତି କରିବେ, ମୁଁ ସାରା ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରିବି ତାଙ୍କ ବିରୁଦ୍ଧରେ ବିପ୍ଳବ କରିବା ପାଇଁ। ସେ କଥା ଦେଖିବେ। ଯଦି ହକ୍ ଦେବେ ନାହିଁ, ଏବେ ନ ଦେବେ, କେବେ ମିଳିବ ଆଦିବାସୀକୁ? ଆଦିବାସୀ ଗୋଟେ ମୁଖ୍ୟମନ୍ତ୍ରୀ ଅଛି, ସେ ସମୟରେ ମିଳିବନି, କେବେ ମିଳିବ? କାହାଠୁ ଆଶା କରିବେ ଆଦିବାସୀମାନେ? କେବେ ତାଙ୍କର ସ୍ୱପ୍ନ ପୂରା ହେବ? କେବେ ତାଙ୍କର ହକ୍ ମିଳିବ? ଏସବୁ ପ୍ରଶ୍ନ ଅଛି। ୟାର ସମାଧାନ ସିଧା ମାନିଯିବେ ତ ଠିକ୍, ନହେଲେ ବହୁତ ହଟହଟା ହେବେ ରାସ୍ତାଘାଟରେ, ବାଟରେ, ସବୁ ଜାଗାରେ ହଟହଟା ହେବେ।